ହ୍ୟାଲୋ ସାଙ୍ଗମାନେ, ଜୁହାର, ନମସ୍କାର। ମା ସମଲେଇଙ୍କ ଆଶୀର୍ବାଦରେ ସମସ୍ତେ ଭଲସେ ଥିବ ବୋଲି ମୋର ଆଶା। ତ ଦେଖୁନ୍ ସାଙ୍ଗମାନେ, ଟାଟା ପାୱାରରେ ଆସିଛେ ବଡ଼ ନିଯୁକ୍ତି। ଆପଣ ସମସ୍ତଙ୍କର ଲାଗି ଆସିଯାଇଛି ବଡ଼ ନିଯୁକ୍ତିଟା 2022। ସାଙ୍ଗମାନେ, ଆପଣଙ୍କୁ ପରୀକ୍ଷା ଦେବାର୍କେ ନି ପଡ଼େ, ସିଧାସଳଖ ଭାବେ ଭର୍ତ୍ତି ହେବେ। ଯୋଗ୍ୟତା ଦେଖୁନ୍, 10th pass କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାର ସାଙ୍ଗେ +2 ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଦରମା ଦେଖୁନ୍ ସାଙ୍ଗମାନେ, 25,000 ଦରମା ଅଛି। ମାସିକ ଆପଣଙ୍କୁ 25,000 ଟଙ୍କା ଦରମା ମିଳିବ। ତାର ସାଙ୍ଗେ ଦେଖୁନ୍, ଜେଣ୍ଡର ଅଛି, ଉଭୟ ପୁରୁଷ ମହିଳା ସମସ୍ତେ ଏଠି ଆବେଦନ କରିପାରିବେ। ସାଙ୍ଗମାନେ, ଏଇଟା ସମସ୍ତ ଓଡ଼ିଶାର ଛାତ୍ରଛାତ୍ରୀମାନେ ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, କାଣା କାଣା ନୋଟିଫିକେସନ୍ ଅଛି ଆଗକେ ମୁଇଁ ଭିଡ଼ିଓରେ କହିଛେଁ। ତ ସାଙ୍ଗମାନେ, ଭିଡ଼ିଓ ଦେଖିବାର ଆଗରୁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ବଜେଇ ଦଉନ୍, କାଏଁଥିର୍ ଲାଗି ମୁଇଁ ନୂଆ ନୂଆ ଜବ୍ ବାବଦରେ ଅପଡ଼େଟ୍ ଦଉଛେଁ, ଆପଣମାନେ ପହିଲା ଦେଖିପାରିବେ। ତ ସାଙ୍ଗମାନେ, ଚାଲୁନ୍ ଭିଡ଼ିଓ ଟିକେ ଆରମ୍ଭ କର୍ମା। ତ ସାଙ୍ଗମାନେ ଦେଖୁନ୍, ଓଡ଼ିଶା ଟାଟା ପାୱାର ରିକ୍ରୁଟମେଣ୍ଟ 2022, ଆପଣଙ୍କ ଲାଗି ନୂଆ ଜବ୍ଟା ଆସିଯାଇଛେ। ଟୋଟାଲ୍ ପୋଷ୍ଟ ରହିଛି ଦେଖୁନ୍, 4000 ପୋଷ୍ଟଟା ରହିଛେ। ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ଦେଖୁନ୍, ମ୍ୟାନେଜର ପୋଷ୍ଟ ଅଛି, ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ଅଛି, ସିକ୍ୟୁରିଟି ଅଫିସର ପୋଷ୍ଟ ଅଛି, ଲାଇନମ୍ୟାନ୍ ପୋଷ୍ଟ ଅଛି, ତାର ସାଙ୍ଗେ ମିଟର ରିଡର ପୋଷ୍ଟ ଅଛି। ସାଙ୍ଗମାନେ, ଆପଣ ଯେନ୍ ପୋଷ୍ଟ ଚାହିଁବେ ସେ ପୋଷ୍ଟରେ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଆଉ କାଣା ରହିଛି ନୋଟିଫିକେସନ୍, ଚାଲୁନ୍ ମୁଇଁ ଭିଡ଼ିଓରେ ଆପଣଙ୍କୁ କହିଛେଁ। ସାଙ୍ଗମାନେ ଦେଖୁନ୍, ଅର୍ଗାନାଇଜ ନେବ ଯେ ଟାଟା ପାୱାର ତରଫରୁ ଏଇଟା ଅର୍ଗାନାଇଜ କରାଯାଇଛି। କ୍ୟାଟାଗୋରୀ ଦେଖୁନ୍, ପ୍ରାଇଭେଟ୍, ଏଇଟା ଆପଣଙ୍କର ଲାଗି ପ୍ରାଇଭେଟ୍ ଜବ୍ ରହିବା। ଦେଖୁନ୍ ସାଙ୍ଗମାନେ, ନେବ ତ ପୋଷ୍ଟ କାଣା ଅଛି, ଭେରିୟସ୍ ପୋଷ୍ଟ। ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ମୋଡ଼। ସାଙ୍ଗମାନେ ଦେଖୁନ୍, ଆପଣମାନେ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। Who can apply? ସାଙ୍ଗମାନେ ଦେଖୁନ୍, all India candidate ଯେତେ ଅଛନ୍ତି ସମସ୍ତେ ଆପ୍ଲାଏ କରିପାରିବେ। ତାର ସାଙ୍ଗେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଅଛନ୍ତି, ସବେ ଆପ୍ଲାଏ କରିପାରିବ। ସାଙ୍ଗମାନେ, ପ୍ଲେସ୍ ଅଫ୍ ପୋଷ୍ଟିଂଟା କେନ ରହିବା ଦେଖୁନ୍, ଏଇଟା ଅଲ୍ ଓଭର୍ ଇଣ୍ଡିଆର ପୋଷ୍ଟିଂଟା ରହିବା। ଆଉ ତାର ସାଙ୍ଗେ ଓଡ଼ିଶା ଭିତରେ ବି ଆପଣମାନେ ସମସ୍ତେ ଜବ୍ ପାଇପାରିବେ। ଲାଷ୍ଟ ଡେଟ୍ କାଣା ଅଛି ଦେଖୁନ୍ ସାଙ୍ଗମାନେ, 30 ଡେ ଜବ୍ଟା ଆରମ୍ଭ ହେଇଗଲାଣି। ତାର ଭିତରେ 30 ତାରିଖ ଭିତରେ ଆପଣ ଆପ୍ଲାଏ କରିପାରିବେ। ଜେଣ୍ଡର ହେଉଛି ଦେଖୁନ୍, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଏଲିଜିବିଲିଟି କ୍ରାଇଟେରିଆ କାଣା ରହିଛି ଦେଖୁନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ କାଣା ରହିବା ଯେ ସାଙ୍ଗମାନେ, ଆପଣ ନିହାତି 10th pass କରିଥିବା ଦରକାର, ତା ସାଙ୍ଗେ ଡିପ୍ଲୋମା କରିଥିବା ଦରକାର, ତାର ସାଙ୍ଗେ 12th pass କରିଥିବା ଦରକାର ଆଉ ITI କରିଥିବା ଦରକାର। ତାପରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଏଜ୍ ଲିମିଟ୍ଟା କାଣା ରହିବା ଦରକାର ଦେଖୁନ୍, ଆପଣଙ୍କ ଏଜ୍ ଲିମିଟ୍ ମିନିମମ୍ 18 ବର୍ଷରୁ 40 ବର୍ଷ ଭିତରେ ହେଇଥିବା ଦରକାର, ତାପରେ ଯାଇ ଆପ୍ଲାଏ କରିପାରିବେ। ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି। ସାଙ୍ଗମାନେ, ଆଉ କାଣା ଦେଖୁନ୍, ଆପଣ ଯଦି OBC student ହେଇଥିବେ, ଆପଣଙ୍କୁ 3 ବର୍ଷ ଅଧିକା ଏଜ୍ ହେଇଥିଲେ ଚଳିବ। SC, ST, PWD 5 ବର୍ଷ। ସେମିତି ବିଭିନ୍ନ ପ୍ରକାର ଏଇଟା କ୍ୟାଟାଗୋରୀ ହିସାବରେ ଏଜ୍ଟା ଦିଆହେଇଛି ସରକାର ତରଫରୁ। ଆପଣ ସେଇ ହିସାବରେ ଆପ୍ଲାଏ କଲେ ସେଇଟା ବି ଆପଣଙ୍କ ସବୁ ମାନିବାକୁ ପଡ଼ିବ। ସାଙ୍ଗମାନେ, ଆଉ ଗୋଟେ ଜିନିଷଟା ଦେଖୁନ୍, ଓଡ଼ିଶା ଟାଟା ପାୱାର ଜବ୍ ସାଲେରୀ କାଣା ରହିছে। ଟୋଟାଲ୍ ସାଲେରୀ 25,000ରୁ 30,600 ଟଙ୍କା ଦରମା ରହିଛି। ଆପଣ ଯଦି ଚାକିରିଟା ପାଇଯାଆନ୍ତି, ତାହେଲେ 25,000 ଟଙ୍କା ଆରମ୍ଭରୁ ଆପଣ ଦରମା ଦିଆଯିବ। ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସଟା କାଣା ରହିଛି ଦେଖୁନ୍। ସିଲେକ୍ସନ୍ ପ୍ରୋସେସଟା ରହିଛି, ଆପଣମାନେ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ନି ପଡ଼େ, ଆପଣଙ୍କ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁଟା ଭାଇବା କ୍ୱେଶ୍ଚିନ୍ ଯେଟା ସେ ପଚରାବେ, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସମସ୍ତେ ସିଲେକ୍ସନ୍ ହେଇପାରିବେ। ସାଙ୍ଗମାନେ, ଆପ୍ଲିକେସନ୍ ଫିଟା କାଣା ରହିଛି ଦେଖୁନ୍। ଆପଣ ଯେତେ କ୍ୟାଟାଗୋରୀ ଅଛନ୍ତି, OBC ହଉ କି SC, ST ହଉ କି ଯେଉଁ କ୍ୟାଟାଗୋରୀ, ଆପଣଙ୍କ ସମସ୍ତ ଫ୍ରି ରଖାହେଇଛି। କୌଣସି ପ୍ରକାର ଫିସ୍ ଦେବାକେ ନାଇଁ ପଡ଼େ। ଆପଣ ଅଚିନ୍ତା ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କାଣା ରହିଛି ଦେଖୁନ୍। ସାଙ୍ଗମାନେ, ଫାର୍ଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣ ନିହାତି ଥିବା ଦରକାର। ତାର ସାଙ୍ଗେ ସାଙ୍ଗେ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଥିବାର କଥା, HSC, HSLCର। ତାର ସାଙ୍ଗେ ସ୍କାନ୍ ଫଟୋ ଆପଣଙ୍କର ନିହାତି ଦରକାର। ତାର ସାଙ୍ଗେ ଆଧାର କାର୍ଡ଼ ନିହାତି ଦରକାର। ତାର ସାଙ୍ଗେ ଆପଣ ସିଗ୍ନେଚର୍ ଦରକାର, ସ୍କାନ୍ ହେଇଥିବାର ସିଗ୍ନେଚର୍, ସେଇଟା ଆପଣ ଦେଇପାରିବେ। ତାର ସାଙ୍ଗେ ଦେଖୁନ୍ ସାଙ୍ଗ, କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଆପଣଙ୍କ ଯେ କ୍ୟାଟାଗୋରୀ କାଷ୍ଟ, ସେଇଟା ଆପଣମାନେ ସମସ୍ତେ ଦେଇପାରିବେ। ସାମନେ ଆଉ ଗୋଟେ ଦେଖ, ଆପଣଙ୍କ ରିଜ୍ୟୁମ୍ ସବୁ ଦେବାର ଦରକାର, 7 ନମ୍ବର ଅଛି ଦେଖୁନ୍। ସାମନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କୁ କହିଦେଇଛି ମୁଁ, ଇମ୍ପୋର୍ଟାଣ୍ଟ ନୋଟ୍ଟା କାଣା ରହିଛି ଯେ ସାମନେ 18/12/2022 ପୂର୍ବରୁ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ତାର ପୂର୍ବରୁ ଯଦି ଆପ୍ଲାଏ ନି କରିବେ, ସେଟା ଆପଣଙ୍କର ଯୋଗ୍ୟ ଧରାଯିବ ନାହିଁ। ସେଥିପାଇଁ 18/12/2022 ପୂର୍ବରୁ ଆପ୍ଲାଏ କରିବେ। ସାଙ୍ଗମାନେ, ଆଉ କାଣା ନୋଟିଫିକେସନ୍ ଅଛି ଦେଖୁନ୍, ଆପଣଙ୍କୁ ମୁଇଁ ଜଣେଇ ଦେଉଛେଁ। ଇନ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦିଆହେଇଛି, ଇନକେ ଆମେ କ୍ଲିକ୍ କରିକି ଜାଣିପାରମା। ତ ସାଙ୍ଗମାନେ, ଚାଲୁନ୍ ମୁଇଁ ଦେଖମି କାଣା ଯେ ଆଉ କିଛି ନୋଟିଫିକେସନ୍ ଅଛି ଯେ। ତ ସାଙ୍ଗମାନେ ଦେଖୁନ୍, କ୍ଲିକ୍ କଲା ପରେ ଏନ୍ତା ଗୋଟେ ପେଜ୍ଟା ଓପନ୍ ହେଇଯାଇଛେ, ଯେନ୍ଟା ଦେଖିପାରୁନ ଉପରେ ଦିଆଯାଇଛି ଟାଟା ପାୱାର। ତ ସାଙ୍ଗମାନେ, ଆମେ ତଲକେ କର୍ମା, କାଣା ଦେଇଛେ ଦେଖମା। ଦେଖୁନ୍ ସାଙ୍ଗମାନେ, ଏନ୍ତା ଆପଣ ଏଇଟା ସବୁ ପଢ଼ିପାରିବେ, ଜାଣା ଜାଣା ଦିଆହେଇଛେ। ତ ସାଙ୍ଗମାନେ, ତଲେ ଯେନ୍ଟା ଇନ ଦିଆହେଇଛି ଦେଖୁନ୍, ଏମ୍ପ୍ଲୟମେଣ୍ଟ ଅପରଚୁନିଟି, ରେଜିଷ୍ଟର ଦିଆହେଇଛି, ତାର ସାଙ୍ଗେ ଲଗ୍ଇନ୍ ଦିଆହେଇଛି। ସାଙ୍ଗମାନେ, ଆମେ ଇନକେ ରେଜିଷ୍ଟର କଲେ ତାପରେ ଯାଇ ଏଇଟା ଆପଣମାନେ ସମସ୍ତେ ଦେଖିପାରିବେ କାଣା ନୋଟିଫିକେସନ୍। ତ ସାଙ୍ଗମାନେ, ନିଜେ ନିଜେ ଗୋଟେ ID ବନେଇକରି ସେଇଟା ଆପଣମାନେ ଲଗ୍ଇନ୍ କରି ଦେଖିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଆଜି ଯଦି ଅଲଗା ଦିନ ନୂଆ ଜବ୍ଟା ଆସିଯିବ, ଆପଣମାନେ ନିଶ୍ଚୟ ଅପଡ଼େଟ୍ ଦେମି। ତ ସାଙ୍ଗମାନେ, thank you, ନମସ୍କାର।